ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ କରାପଲ୍ଲୀ ମଣ୍ଡଳ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତରେ ଏକ ବିଶ୍ୱକର୍ମା ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଗଙ୍ଗାଧର ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ମହିଳା ମୋର୍ଚ୍ଚା ସଭାନେତ୍ରୀ ଏବଂ ବିଶ୍ୱକର୍ମା ଯୋଜନାର ଗଞ୍ଜାମ ଜିଲ୍ଲା ସଂଯୋଜିକା ଅନୁଜା ନନ୍ଦ ବିଶ୍ୱାଳ, ଗୋପାଳପୁର ନିର୍ବାଚନ ମଣ୍ଡଳର ବିଶ୍ୱକର୍ମା ଯୋଜନାର ସଂଯୋଜିକା ମୋନିକା ପ୍ରହରାଜ, କରାପଲ୍ଲୀର ବିଜେପିର ଟାଣୁଆ ନେତା ନୀଳମାଧବ ରେଡ୍ଡି ପ୍ରମୁଖ ଏହି କର୍ମଶାଳାରେ ମଞ୍ଚାସୀନ ରହି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଥିଲେ। କେବଳ କାରିଗର ଓ ଶିଳ୍ପୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସ୍ଥାନୀୟ ଉତ୍ପାଦ, କଳା ଓ ହସ୍ତଶିଳ୍ପ ମାଧ୍ୟମରେ ବହୁ ପୁରାତନ କୌଳିକ ପରମ୍ପରା ଓ ସଂସ୍କୃତି, ବିବିଧ ଐତିହ୍ୟକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଏହି ଯୋଜନା ଅନୁପ୍ରାଣିତ ବୋଲି କହିଥିଲେ। କାରିଗର ଏବଂ ଶିଳ୍ପୀମାନଙ୍କର ଉତ୍ପାଦ ଏବଂ ସେବାର ଗୁଣବତ୍ତା ତଥା ପ୍ରସାରରେ ଉନ୍ନତି ଆଣିବା ସହ ସେମାନଙ୍କୁ ଘରୋଇ ଏବଂ ବିଶ୍ୱସ୍ତରୀୟ ମୂଲ୍ୟ ଶୃଙ୍ଖଳ ସହିତ ସମନ୍ୱୟ କରିବାକୁ ସୁନିଶ୍ଚିତ କରିବା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ମୂଳ ଲକ୍ଷ୍ୟ। ଏଣୁ ଏହି ଯୋଜନା ଅଧୀନରେ ଥିବା ପ୍ରଥମ ପର୍ଯ୍ୟାୟରେ 18ଟି ବର୍ଗର ପାରମ୍ପରିକ କାରିଗରୀ ହସ୍ତଶିଳ୍ପୀକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରେ ବଢ଼େଇ କାମ, ଡଙ୍ଗା ନିର୍ମାଣ, ଅସ୍ତ୍ରଶସ୍ତ୍ର ନିର୍ମାଣ, କମାର କାମ, ହାତୁଡ଼ି ଏବଂ ଟୁଲ୍ କିଟ୍ ପ୍ରସ୍ତୁତି, ତାଲା ନିର୍ମାଣ, ବଣିଆ, କୁମ୍ଭାର କାମ, ମୂର୍ତ୍ତିଶିଳ୍ପୀ, ପଥର ଶିଳ୍ପୀ, ମୋଚି କାରିଗର, ରାଜମିସ୍ତ୍ରୀ, ଟୋକେଇ, ଝାଡ଼ୁ ପ୍ରସ୍ତୁତକାରୀ, ନଡ଼ିଆକତା ବୁଣାଳି, ପାରମ୍ପରିକ କଣ୍ଢେଇ ଏବଂ ଖେଳଣା ନିର୍ମାଣ, ଭଣ୍ଡାରୀ, ଫୁଲମାଳ ପ୍ରସ୍ତୁତି, ଧୋବା, ଦରଜି ଏବଂ ମାଛଧରା ଜାଲ ପ୍ରସ୍ତୁତି ରହିଛି ବୋଲି ସଂଯୋଜିକା ଅନୁଜା ନନ୍ଦ ବିଶ୍ୱାଳ କହିଥିଲେ। ଆତ୍ମନିର୍ଭରଶୀଳ ଭାରତରେ 18ଟି କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ବିଶ୍ୱକର୍ମା ଯୋଜନାରେ ସାମିଲ କରାଇ ଲାଭ ଉଠାଇବା ପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସଂଯୋଜିକା ମୋନିକା ପ୍ରହରାଜ ଆହ୍ୱାନ ଦେବା ସହ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ବିଶ୍ୱକର୍ମା ଯୋଜନା ବିଷୟରେ ସଚେତନ କରାଇବା ପାଇଁ ଚାରିଜଣ ମହିଳା ସଙ୍ଗୀତା ପାତ୍ର, ସୁମିତ୍ରା ରେଡ୍ଡି, ରୁନି ପ୍ରଧାନ, ଏସ୍ ଗୋପୀ ରେଡ୍ଡିଙ୍କୁ ପ୍ରଶିକ୍ଷଣ ଦେବା ସହ ସେମାନଙ୍କୁ ଦାୟିତ୍ୱ ଦିଆଗଲା। ଏହି କାର୍ଯ୍ୟକ୍ରମକୁ କରାପଲ୍ଲୀ ମଣ୍ଡଳର ସାଧାରଣ ସମ୍ପାଦିକା ମଧୁସ୍ମିତା ଠାକୁର ପରିଚାଳନା କରିଥିଲେ। Bureau report, Swastik news.